ଓମ୍ ଶାନ୍ତି। କଥାରେ ଅଛି, ବଡ଼େ ତ ବଡ଼େ, ଛୋଟେ ହେ ସୁହାନ ଆଲ୍ଲା। ଛୋଟ ଯିଏ ସେ ଭଗବାନଙ୍କ ପ୍ରିୟ, ଅର୍ଥାତ୍ ଯିଏ ନିଜକୁ ହୀନ ମାନେ, ଯିଏ ନିଜକୁ ନଗଣ୍ୟ ବୋଲି ଭାବେ। ପ୍ରଭୁଙ୍କ ସୃଷ୍ଟିରେ କେହି ବି ନଗଣ୍ୟ ନୁହନ୍ତି। ପ୍ରଭୁ ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖନ୍ତି। ଆଉ ଯଦି ଆମ ଜୀବନର ଆମେ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତି, ଆମେ ଧନୀ ହୁଅନ୍ତେ କିମ୍ବା ଦରିଦ୍ର ହେଇଛେ, ଆମେ ପାଠୁଆ କିମ୍ବା ଅପାଠୁଆ, କିନ୍ତୁ ଆମ ଜୀବନର ମହତ୍ତ୍ୱକୁ ଯଦି ଆମେ ବୁଝନ୍ତି, ଆମେ ଯଦି ଅନ୍ୟର କାମରେ ଲାଗିଯାଆନ୍ତି, ଆମର ମହତ୍ତ୍ୱ ବେଶ ବହୁତ। ଏ କଥାକୁ ବୁଝିବା ପାଇଁ ଆଜି ଆମେ ଟଙ୍କା ପଇସାଙ୍କ କାହାଣୀ ଶୁଣିବା। ଥରେ ଜଣଙ୍କ ପକେଟରେ ଦେଖିବାକୁ ପାଇଲେ ଦୁଇ ଜଣ ନିଜକୁ, କିଏ ଗୋଟେ 2000 ଟଙ୍କିଆ ନୋଟ୍ ଆଉ ଗୋଟେ ଟଙ୍କାକିଆ ମୁଦ୍ରା। ସେ ପକେଟ ଭିତରେ ପଇସାଟି ଅନ୍ୟ ପଇସାଙ୍କ ସହିତ ଝୁଣଝୁଣ ହେଉଥାଏ, ଆଉ ସେ ଟଙ୍କାକିଆ ପଇସାଟି ସେ 2000 ଟଙ୍କାକୁ ଦେଖିକି କହିଲେ, ମୋତେ ଆଜି ଭାରି ଗର୍ବ ଲାଗୁଛି, ଆପଣଙ୍କ ଭଳି ଜଣେ ବଡ଼ ଲୋକ, ଗୋଟେ ବଡ଼ ନୋଟ୍ ସହିତ ମୁଁ ଆଜି ଏ ପକେଟରେ ସ୍ଥାନ ପାଇଛି, ଆଉ ମୋତେ ଭାରି ଗୌରବ ଆଉ ଗର୍ବ ତ ଅଛି, କାରଣ ଆପଣ କେତେ ଉଚ୍ଚ ସ୍ଥାନ ପାଉଛନ୍ତି ସମାଜରେ, ଆପଣ କେତେ ଉଚ୍ଚ ସ୍ଥାନରେ ବି ଥିବେ, କେତେ ବଡ଼ ବଡ଼ ସ୍ଥାନରେ ଆପଣଙ୍କୁ କେତେ ସମ୍ମାନ ଦିଆଯାଉଥିବ। ଆଉ ସେଇ କଥା ହିଁ ମୁଁ ଭାବୁଛି। ଯେତେବେଳେ ଏ କଥା ସେ ଟଙ୍କିକିଆ ମୁଦ୍ରା ଜଣକ 2000 ଟଙ୍କାକୁ କହି ଚାଲିଥାଏ, ସେ 2000 ଟଙ୍କାଟି କହିଲା, ନାଇଁ ଭାଇ, ସେମିତି କିଛି ନୁହଁ, ମୋ ଜୀବନ ତ ପ୍ରାୟ ବନ୍ଦୀ ଭଳି କଟୁଛି। ପ୍ରଥମେ ମୁଁ ଜଣଙ୍କ ପାଖରେ ଥିଲି, ସିଏ ମୋତେ ଗୋଟେ ବନ୍ଦ ଟ୍ରେଜେରୀ ଭିତରେ ରଖିଥିଲେ। ମୁଁ ଅନ୍ଧାରରେ ଥିଲି, ମୋତେ ଆଲୁଅ ଦେଖିବାର ସୁଯୋଗ ପାଉନି। ସେ ବନ୍ଦୀ ଘରେ ମୁଁ ସତେ ଯେମିତି ଅଣନିଶ୍ୱାସୀ ଅବସ୍ଥାରେ ଥିଲି। ତାପରେ ସିଏ ମୋତେ କାଢ଼ିକିରି ଜଣେ କର୍ମଚାରୀଙ୍କୁ ଦେଇଦେଲେ। ସେ ବ୍ୟବସାୟୀ ଜଣକ ତାଙ୍କର କିଛି ଟ୍ୟାକ୍ସ ବାବଦରୁ ସେ ମୁକ୍ତ ହେବା ପାଇଁ, ତାଙ୍କ ଘରେ କିଛି ଘେରାଉ ହେବାର ଥିଲା, ଚଢ଼ାଉ ହେବାର ଥିଲା, ସେଥିରୁ ତ୍ରାହି ହେବା ପାଇଁ ସେ ଜଣେ ଅଧିକାରୀଙ୍କୁ ଲାଞ୍ଚ ଭାବରେ ମୋତେ ଦେଇଦେଲେ। ସେ ଅଧିକାରୀ ଜଣକ ମୋତେ ନେଲେ, ନେଇକିରି ମୋତେ କ'ଣ କଲେ, ବ୍ୟାଙ୍କର ଲକର୍ ଭିତରେ ରଖିଦେଲେ। ସେଇଠି ବି ଅନ୍ଧକାର, ସେଇଠି ବି ମୁଁ ବନ୍ଦୀ ହେଇକିରି ହିଁ ରହିଲି। ଆଉ କିଛି ଦିନ ପରେ ସେ ବ୍ୟାଙ୍କରୁ କାଢ଼ିକିରି ଘର କିଣିବା ପାଇଁ ଜଣେ ବିଲ୍ଡରକୁ ଦେଇଦେଲେ। ବିଲ୍ଡର ମୋତେ ନେଲେ, ଆଉ କିଛି ମୋ ଭଳିଆ ନୋଟ୍ ସହିତ ମୋତେ ବାନ୍ଧିକିରି ଗୋଟେ କନାରେ ବାନ୍ଧି ଦେଇକିରି ମୋତେ ଗୋଟେ ଅନ୍ଧାର ଘରେ ପକାଇଦେଲେ। ସେ ଅନ୍ଧାର ଘରେ ଅନ୍ଧାର ଭିତରେ ହିଁ ମୁଁ ରହିଲି। ଆଉ ଏବେ କେମିତି କେମିତି ହେଇକିରି ସେ ଘର ଭିତରୁ ମୁକ୍ତି ପାଇକିରି ମୁଁ ଏବେ ପକେଟ ଭିତରକୁ ଆସିଯାଇଛି। ଇଏ ବ୍ୟକ୍ତିଙ୍କ ପକେଟ ଭିତରେ ମୋର ତମ ସହିତ ସାକ୍ଷାତ ହେଲା। ହଉ, ଏବେ ତମେ କୁହ, କାରଣ ଜାଣିଲ ତ ମୋର ପ୍ରାୟ ସମୟ ମୋ ଜନ୍ମରୁ ଏ ପର୍ଯ୍ୟନ୍ତ ମୁଁ ବନ୍ଦୀ ଭାବରେ ଅନ୍ଧାର ଘରେ ହିଁ ରହିଛି। ଏବେ ତୁମ କଥା କୁହ, ତମେ କୁଆଡ଼େ କୁଆଡ଼େ ସବୁ ଯାଇ ଆସିଛ? ଏଥର ସେ ଟଙ୍କିକିଆ ମୁଦ୍ରା ବଡ଼ ଖୁସି ହେଇକି ଟିକେ ହଲିଗଲା ଆଉ କହିଲା, ମୁଁ ତ କେଉଁଠି ଗୋଟେ ଜାଗାରେ ଥଳକୂଅ ପାଉନି, ମୁଁ ତ ସବୁବେଳେ ବହୁତ ଜାଗା ବୁଲି ଆସିଲିଣି। କେତେବେଳେ ଭିକାରୀର ଗିନା ଭିତରେ ତ କେତେବେଳେ ପାନ ଦୋକାନରେ, କେତେବେଳେ କେଉଁ ପିଲାର ହାତରେ ଯିଏ ଚକୋଲେଟ୍ ଖାଇବା ପାଇଁ କେଉଁ ଦୋକାନରେ ଦେଲାଣି, କେତେବେଳେ ତ ପୁଣି ପ୍ରଭୁଙ୍କ ପାଦ ପାଖରେ ମନ୍ଦିର ଭିତରେ, କେତେବେଳେ ତ ଆଳତିର ଥାଳିରେ। ତେଣୁ ମୁଁ ବେଶ ବୁଲୁଛି। ଖାଲି ସେତିକି ନୁହଁ, କେତେବେଳେ ମୁଁ ସମୁଦ୍ରର ଗର୍ଭରେ ବେଶ ଧୋଇ ଧାଇ ହେଇକିରି ବୁଡ଼ ପକେଇକିରି ବାହାରୁଛି, ତ କେତେବେଳେ କାହାର ଅଣ୍ଟିରେ, କେଉଁ ମାଆର କାନିରେ, ତ କାହାର ପକେଟରେ, ତ ଏଇଭଳି ଭାବରେ ବେଶ ମୁଁ ବୁଲି ଚାଲିଛି। ବଡ଼ ଲମ୍ବା ଯାତ୍ରା ହେଇଯାଇଛି, ଅଳ୍ପ ସମୟର ଯାତ୍ରା, କିନ୍ତୁ ମୁଁ ବହୁତ ବହୁତ ଜାଗା ଯାଇକିରି ବେଶ ଅନୁଭବ କରିପାରିଛି। ମୋ ଜୀବନ ଯାତ୍ରାରେ ସବୁବେଳେ ଚଞ୍ଚଳତା, ସବୁବେଳେ ରୁଣଝୁଣ ଆଉ ସବୁବେଳେ ଅନେକଙ୍କ ହାତ ମୋତେ ସ୍ପର୍ଶ କରୁଛି। ଅନେକ ହାତ, ଅନେକ ପକେଟ, ଅନେକ ଥାଳି, ଅନେକ ସ୍ଥାନ, ମୁଁ ଏ ଅନେକତାର ସ୍ୱାଦ ନେଇକରି ଆଜି ମୋ ଜୀବନ ଯାତ୍ରାରେ ଆପଣଙ୍କ ପାଖରେ ଆସିକିରି ଇଏ ବ୍ୟକ୍ତିଙ୍କ ପକେଟରେ ପହଞ୍ଚି ଯାଇଛି। ତାପରେ ନୋଟ୍ ଜଣକ କହିଲା, ଦେଖିଲୁ, ତୋ ଜୀବନ ସାଧାରଣ ନୁହଁ। ତୁ ଏଡ଼ିକି ଟିକି ଟଙ୍କାଟିଏ, କିନ୍ତୁ ଦେଖ ତୋର କେଡ଼େ ବଡ଼ ମହତ୍ଵ। ତୁ କେତେ ବାଟ ବୁଲିକିରି ଆସିଲୁଣି, ଆଉ ମୁଁ ତ ଟିକିଏ ବାଟ ଆସିକି ପକେଟରେ ପହଞ୍ଚିଛି। ଟଙ୍କାକିଆ ମୁଦ୍ରାର ମହତ୍ଵ ତା ନିଜକୁ ଅନୁଭବ ହେଲା କି ବାସ୍ତବରେ କୁହାଯାଏ ଲକ୍ଷ୍ମୀ ଚଞ୍ଚଳା। ଯେଉଁଠି ଧନ ଚଳଚଞ୍ଚଳ ହୁଏ, ସେଇଠାରେ ସେ ଧନ ବି ଖୁସି ହୁଏ, ଆଉ ସେ ଧନ ଯାହା ପାଖରେ ଥାଏ ସେ ବ୍ୟକ୍ତି ପାଖରେ ଲକ୍ଷ୍ମୀ ପହଞ୍ଚି ଯାଆନ୍ତି, ସେ ବ୍ୟକ୍ତି ବି ଖୁସି ହୁଏ। ତେଣୁ ଯେତେବେଳେ କମ୍ ଟଙ୍କାଟିଏ, ଟଙ୍କିକିଆ ମୁଦ୍ରାଟିଏ ଜଣେ ସହଜରେ କାହାକୁ ଦେଇପାରେ ଆଉ ସେ ଦାନର ମହତ୍ଵକୁ ଅନୁଭବ କରିପାରେ, ତେଣୁ ଲକ୍ଷ୍ମୀ ଦବା ସହିତ ତା ପାଖରେ ହାଜର ହେଇଯାଆନ୍ତି। ତେଣୁ ଜୀବନର ମହତ୍ଵକୁ ଜୀବନର ଦାନର ଭାବନା ସହିତ ଧନ ପ୍ରାପ୍ତିର ମହତ୍ଵକୁ ଅନୁଭବ କରିବାର ସୁଯୋଗ ସେ ଛୋଟ ଟଙ୍କାକିଆ ମୁଦ୍ରାଟି ହିଁ ଦେଇଥାଏ। ଓମ୍ ଶାନ୍ତି।